ବାଡ଼ିଖିଆ କହୁନା ବେ।
ଯଦି ପୁରୀରେ ତ ରଥ ଟାଣିବାର ସୁଯୋଗ ମିଳିଲାନି, କିନ୍ତୁ ପୁରୀରେ ନହେଲେ ନାହିଁ, ଗାଁ ରଥରେ ତ ପ୍ରଭୁଙ୍କୁ ଟାଣିବାର ମୌକା ମିଳିଲା, ସେତିକି ହିଁ ଧନ୍ୟ, ଆଉ କଣ ଦରକାର କୁହ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରୁଛୁ ସମସ୍ତଙ୍କର ବାହୁଡ଼ା ଆଜି ଭଲରେ କଟିବ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଯୋଉଠି ଥିବେ ଭଲରେ ଥିବେ। ତ ଆଜି ହେଉଛି ଗାଁରେ ହେଉଛି ରଥଯାତ୍ରା, ମାନେ ବାହୁଡ଼ା ଯାତ୍ରା।
ଆମର ଆଜି ଛୋଟ ପିଲାଙ୍କ ଯାତ୍ରା ଆଜି।
ହଁ, ତ ଆମେ ପୁରୀ ନ ଯାଇ ପାଇଲେ ନାହିଁ, କିନ୍ତୁ ଗାଁରେ ଯୋଉ ମଜା, ସେ ପୁରୀ ଯେହେତୁ ପୁରୀ ଯିବାର ଭାଗ୍ୟରେ ନାହିଁ ଏ ବର୍ଷ, ତ ଡୋରି ଲାଗିଲାନି ପ୍ରଭୁଙ୍କର, ତେଣୁ ଗାଁରେ ବି ଯେମିତି ଯାହା ସେଲିବ୍ରେସନ ହଉଛି ଆଜି ଦେଖିବା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ଚାଲନ୍ତୁ ଯିବା। ମାନେ ଆମ ଗାଁରେ ଛୁଆମାନେ, ମାନେ ବଡ ଲୋକ ବି ଆଦେହରେ ମିଶି ନାହାନ୍ତି, ଛୋଟ ଛୁଆମାନେ, କିଶନ ହେଲେ, କିଶନଙ୍କ ଭାଇ ହେଲେ 9 ବର୍ଷ ହେଲାଣି ନା?
ଖାଲି ଛୋଟ ଛୁଆ ଖାଲି। ଆମେ ପୁରା କରିଯାଇଛି କେତେ 9 ବର୍ଷ, 10 9 ବର୍ଷ ହେଲାଣି ଛୋଟ।
ତ କିଶନ ଘରେ ହିଁ ରୁହନ୍ତି ଠାକୁର, ଏଠି ଘରେ ହିଁ ରହିକି ପୂଜା ପାଆନ୍ତି। ତ ଏବେ ଯୋଉ କୁହନ୍ତି ବାହୁଡ଼ା ଯାତ୍ରା କଣ, ମାଉସୀ ମା ଘରୁ ନିଜ ଦେଉଳକୁ ଯିବେ। ହଁ, ମାଉସୀ ମା ଘରୁ ନିଜ ଦେଉଳକୁ ଯିବେ। ତ ଛୋଟ ଛୁଆମାନେ ବହୁତ ସୁନ୍ଦର ଭାବେ ରଥକୁ ସଜେଇଛନ୍ତି ଆଉ ଯେତିକି ହେଇପାରିଛି ନିଜ ଦ୍ୱାରା ରଥ ହେଇଛି। ମାନେ ଗାଁ ଆପଣମାନେ ଜାଣିଥିବେ, ଏବେ ପ୍ରାୟ ଗାଁରେ ସମସ୍ତଙ୍କ ଗାଁରେ ହିଁ ଏଇଭଳି ଚାଲିଥିବ, ଏବେ ବାହୁଡ଼ା ଯାତ୍ରା ଚାଲିଥିବ। ଆପଣମାନଙ୍କ ଗାଁରେ ରଥ ଯାତ୍ରା ହେଇଛି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି। ଆଉ ପୂଜାପୂଜି ବି ସରିଲାଣି ଆଉ ଏବେ ଠାକୁର ଫୁଲ ଦେଖନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ସମସ୍ତେ ଆଜି ଲେଖିବା ଦରକାର, କାହିଁକିନା ଯେହେତୁ ଆମ ଓଡ଼ିଶାର ଯିଏ ହେଡ୍, ଯିଏ ମୁରବୀ ଯିଏ, ତାଙ୍କର ଆଜି ବାହୁଡ଼ା ଯାତ୍ରା।
ଭିଡ଼ିଓଟା କିନ୍ତୁ ଫୁଲ ଦେଖନ୍ତୁ।
ତ କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ତ ଚାଲନ୍ତୁ ଯିବା, ଡେରି କରିବାନି, ସବୁ ରେଡି ହେଇଗଲାଣି, ଏବେ ଆରମ୍ଭ ହବ ଯାତ୍ରା। ଭିଡ଼ିଓ ସେନ୍ ଦେଖନ୍ତୁ, ବହୁତ ମଜା ହବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ସେନ୍ ଦେଖନ୍ତୁ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝୁଲେଇ ଝୁଲେଇ ସେମିତି ଝୁଲେଇ ଝୁଲେଇ ନାଇଁ ନାଇଁ, ଝୁଲେଇ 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 ଝୁଲେଇ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ବାଡ଼ିଖିଆ କହୁନା ବେ।
ଯଦି ପୁରୀରେ ତ ରଥ ଟାଣିବାର ସୁଯୋଗ ମିଳିଲାନି, କିନ୍ତୁ ପୁରୀରେ ନହେଲେ ନାହିଁ, ଗାଁ ରଥରେ ତ ପ୍ରଭୁଙ୍କୁ ଟାଣିବାର ମୌକା ମିଳିଲା, ସେତିକି ହିଁ ଧନ୍ୟ, ଆଉ କଣ ଦରକାର କୁହ? ଜୟ ଜଗନ୍ନାଥ। ଦେଖିପାରୁଥିବେ ଏବେ ବର୍ଷା ବି ହେଲାଣି, କି ବର୍ଷା ହଉ, କାଦୁଅ ହଉ, ଯାହା ବି ହଉ, ପ୍ରଭୁଙ୍କ ରଥ ଅଟକିବନି। କିଏ ରହିତା ରହିତା, କହିବ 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 କହିବ। ତ ବର୍ଷା ଏବେ ପକେଇଲାଣି, ବର୍ଷା ପକଉ, ଯାହା ହେଇଯାଉଛି ହେଇଯାଉ, ପ୍ରଭୁଙ୍କ ରଥ ରହିବନି, ପ୍ରଭୁଙ୍କ ରଥ ଗଡ଼ି ଚାଲିବ। ତ ପୁରୀରେ ମୌକା ମିଳୁ କି ନ ମିଳୁ ରଥ ଟାଣିବାର, କିନ୍ତୁ ଆମ ଗାଁରେ ତ ମିଳିଲା, ସେଟା ହିଁ ବଡ଼ କଥା। ଯୋଉଠି ହଉ ଭଗବାନ ସବୁଠି ଅଛନ୍ତି, ତ ସବୁଠି ମୌକା ମିଳିବା ଦରକାର। ଦେଖିପାରୁଥିବେ ପ୍ରଭୁଙ୍କ ରଥ ବର୍ଷା ପଡ଼ି ଚାଲିଛି, ରଥ ଗଡ଼ି ଚାଲିଛି। ଜୟ ଜଗନ୍ନାଥ। ହାଉଲେ, ଧୀରେ ଧୀରେ ଧୀରେ।
ତ କଣ କହିବ, ପୁରୀ ପ୍ରସାଦ ପ୍ରସାଦ କଣ କହିବ? ପ୍ରସାଦ ତ ପ୍ରସାଦ।
ପ୍ରସାଦ ତ ଠାକୁରଙ୍କର ପବିତ୍ର ସବୁଠୁ। ମାନେ ଛୁଆ ବି ଆମର ବହୁତ ଖୁସି ଅଛନ୍ତି, ଯାଉ ଆଜି ଗୋଟେ ବାହୁଡ଼ାରେ।
ଛୋଟ ଛୁଆ ମିଶିକି କରୁଛନ୍ତି, ସେଟା ବଡ କଥା।
ଯାଉ ଠାକୁର ଜଗା ସେବାରେ ତ ଆଉ କିଛି ନଥାଏ ଜୀବନରେ। ଜଗା ସେବା ହିଁ, ମାନେ ଠାକୁର ହିଁ ସେବା କଲେ ଆଉ କିଛି ମାନେ ବହୁତ ମୂଲ୍ୟବାନ, ଆଉ କିଛି ଦୁନିଆରେ ଆଉ କିଛି ଦରକାର ହିଁ ନାହିଁ।
ତ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କର ସେଠି କୋଉ ଭଳିଆ ସେଲିବ୍ରେସନ ହଉଛି, ପିଲାମାନେ କେମିତି ସେଲିବ୍ରେସନ କରୁଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଦେଖିବା ତ ବର୍ଷା ଚାଲିଛି, ରଥ ଗଡ଼ି ଚାଲିଛି। ଭାଇ, ଆଙ୍କ ରଥକୁ କେହି ଅଟକେଇ ପାରିବେନି ଭାଇ। ଆଉ କିଛିଟା ଲୋକ ଅଛନ୍ତି ଆମ ଜଗାର ଗୀତକୁ ନେଇକି ପରିହାସ କରୁଛନ୍ତି। ଜଗନ୍ନାଥକୁ ନେଇକି ବହୁତ ସାରା କିଛି ଏପଟ ସେପଟ ବି କରିଛନ୍ତି। ଗୋଟେ ଗୀତ ବି ବାହାରିଛି, ତା ଉପରେ ଭିଡିଓ ବହୁତ ଜଲ୍ଦି ଆସିବ, ତା ଉପରେ ଭିଡିଓ ବହୁତ ଜଲ୍ଦି ଆସିବ। ଭାଇ, କାହାକୁ ଅପମାନ କରୁଛ, ଦେଖି ଦେଖି କର। ପବନ, ବର୍ଷା, ବାତ୍ୟା କେହି ଅଟକେଇ ପାରିବେନି ତାଙ୍କ ଚକାକୁ, ତାଙ୍କ ରଥକୁ କେହି ଅଟକେଇ ପାରିବେନି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭଲରେ ଭଲରେ ରଥ ଗଡ଼ି ଚାଲିଛି, ଆଉ ଅଳ୍ପ ବାଟ ରହିଲା, ତ ରଥ ପହଞ୍ଚିଯିବ। ତ ଆପଣମାନଙ୍କର ସେଠି କେମିତି ସେଲିବ୍ରେସନ ହେଇଛି, ଆପଣମାନଙ୍କର ସେଠି ରଥ ସେଲିବ୍ରେସନ ହେଇଛି କି ନାହିଁ ଗାଁରେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ତ ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।